ଜିଓ ମାର୍ଟରୁ ଅର୍ଡ଼ର କରିଥିଲି ପରିବା ଆଉ କିଛି ସାମାନ। ତ ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା। ଟେକି ପାରୁନି। ଆଳୁ, ଟମାଟର, କାକୁଡ଼ି, କାକୁଡ଼ିଟା ବି ବଢ଼ିଆ ହେଇଛି। ଆଉ ସ୍କଚ୍ ବ୍ରାଇଟ୍ ଦୁଇଟା, ଅଗରବତୀ। ଏଇ କଖାରୁ। ଦେଖନ୍ତୁ କି ମେଘ, ଏପଟେ ପୁରା କଳା ଅନ୍ଧାର କରିକି ଆସିଛି। ଆପଣ ଦେଖିପାରୁଛନ୍ତି ନା ଜାଣିନି। ଦେଖନ୍ତୁ, ପୁରା କଳା ଅନ୍ଧାର କରିକି ମେଘ ହେଲାଣି। ଏପଟୁ ବି ପୁରା ଯେମିତି ବାତ୍ୟା। ଦେଖନ୍ତୁ, ବଢ଼ିଆ ଲାଗୁଛି। 9:30 ହେଇଛି। ଦେଖନ୍ତୁ, ଦେଖୁଛନ୍ତି କିନ୍ତୁ ମେଘ ଆଉ ବିଜୁଳି ଘଡ଼ଘଡ଼ି ପୁରା ମାରୁଛି। କେତେ ଜୋରେ ମେଘ ଆସିଲାଣି। ତ ଘରକୁ ଚାଲ ଫଟାଫଟ। କପଡ଼ା ଆଜି ମୁଁ ଧୋଇବି ନାହିଁ। ଆଜି ଆମର ହେଉଛି ପଖାଳ ଭାତ। ଇଏ ହେଉଛି ମୋ ଝିଅର ଭାତ, କହିଲେ ମୁଁ ଏଇଥିରେ ଖାଇବି। ଦେଖନ୍ତୁ, ଆଉ ଅଛି ଇଏ ହେଉଛି ଭଜା, ଇଏ ହେଉଛି ମିକ୍ସଚର, ଇଏ ହେଉଛି ବାଇଗଣ ଭର୍ତ୍ତା, ଆଉ ଇଏ ଡାଲି ପରଟା ପାଇଁ ଇଏ କରିଥିଲି, ତ ତାର ମସଲା ବଢ଼ିଆ ଲାଗୁଛି। ଆଉ ଇଏ ହେଉଛି, ହାଇ କରିଦେଲୁ ଗୁଡେଇ।
ହାଇ।
2 ରିଚାର୍ଜ ନାହିଁ ବା ଫୋନରେ। ସିଏ କ'ଣ କରୁଛି? ଖାଉନୁ, ଖାଉନୁ। ଲୁଣ ଗୋଳେଇଲୁ, ଲୁଣ ପକେଇଥିଲି। ଠିକ୍ ଅଛି, ଆମେ ଖାଇସାରୁ। ପଖାଳ ତ ଖାଇବାର ଯେଉଁ ମଜା ଥାଏ, ଆଉ କୋଉଥିରେ ନଥାଏ। ହଁ ଲୋ। ଏଇ, କାହିଁକି ତା ଭଉଣୀଟି ଦବନି କ'ଣ?
ବାବା କହିଲେ ନା, ବାବା କାଲି ରାତିରେ କହୁଥିଲେ କି ତୁ କାଇଁ ଆଜି
ଅଲରେଡ଼ି ଇଭିନିଂ ହେଇସାରିଲାଣି। ଧୂପ ଫୂପ ଦେଇ ସାରିଲାଣି। ମୁଁ ଗୋଟେ ଏଠି ବସିଛି, ଦେଖନ୍ତୁ, ଅଣ୍ଡା ଖାଉଛି ବସିକି। ତ ଯଦି ଧୂପ ଫୂପ ଦେଇ ସାରିଲାଣି, ରାତିକି ଡିନର କ'ଣ କରିବି? ସେ ରୁଟି କରିବି। ଅଣ୍ଡା ଦେଖେଇବି ସାଙ୍ଗମାନଙ୍କୁ କହୁଛି, ମୋ ସାଙ୍ଗମାନଙ୍କୁ ଟିକେ ଅଣ୍ଡା ଦେଖେଇଦେ। ତ ଏଇଆ ହେଉଛି କଥା। ଆଜି ଶୋଇ ପଡ଼ିଥିଲି ଟିକେ, ମୁଁ 4ଟା ବେଳକୁ ଶୋଇ ପଡ଼ିଥିଲି, ଉଠିଲି 4:30, 5ଟା ବେଳକୁ ଉଠିଲି। ତ ସେଥିପାଇଁ ସନ୍ଧ୍ୟା ସନ୍ଧ୍ୟା ହେଇଗଲା। ଠିକ୍ ଅଛି, ଚାଲନ୍ତୁ। ଆଚ୍ଛା, ବର୍ତ୍ତମାନ ଲକ୍ଷ୍ମୀ ସାଗରରେ ଯାତ୍ରା 2 ଦିନ ହେଲା ପଡ଼ିଲାଣି, ଆପଣ ଦେଖିଥିବେ ଭିଡ଼ିଓରେ। ଆଜି ମୋ ଝିଅ କହୁଛି ଯିବା ପାଇଁ, ବଟ୍ କ'ଣ କରିବେ, ତାଙ୍କର ହେଉଛି ସେକେଣ୍ଡ ସିଫ୍ଟ। ପ୍ରାୟ 10ଟା ହେଲାଣି, ଏବେ ଯଦି ଆସିବ ତ ସିଏ ଆସିଲା ବେଳକୁ 11:30 ହେବ। ତ ଯାତ୍ରା ଯିବା ସମ୍ଭବ ନୁହଁ। ମୋ ଝିଅ କିନ୍ତୁ କାନ୍ଦୁଥିଲା, ଟିକେ ଯାତ୍ରା ଯାଇଥାନ୍ତା ନା। କ'ଣ କରିବା? ଆମେ ମା ଝିଅ ଖାଇସାରିଲାଣୁ। ସେ ରୁଟି କ୍ଷୀର ଖାଇଲା, ମୁଁ ଡାଲି ପରଟା ସକାଳେ କରିଥିଲି, ତ ଟିକେ ମସଲା ରଖିଦେଇଥିଲି, ଦୁଇପଟ କରିକି ଖାଇସାରିଲାଣି, କାରଣ ଭୋକ ପ୍ରବଳ ହେଲା। 9:30ରେ ଆମେ ମା ଝିଅ ଖାଇଦେଲୁ। ଆଉ ତା ବାବାଙ୍କୁ ଫୋନ୍ କଲି, ତା ବାବା କହିଲେ ମୁଁ ଖାଇବିନି। ତ ସେଥିପାଇଁ ଆମେ ଦୁଇ ଜଣ ଖାଇସାରିଲାଣୁ ନା। ତ ଠିକ୍ ଅଛି, ଆଜି ଭିଡ଼ିଓ ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆସନ୍ତା କାଲି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, good night, good night କରିଦେବୁ। ଆଚ୍ଛା, ମୋତେ ବହୁତ କ'ଣ ହେଇକି କେଜାଣି ବହୁତ ଥକା ଲାଗୁଛି। କିଛି ଦିନ ହେଲା ଦେହ ବି ଭଲ ଲାଗୁନି। ଦେହ ଭଲ ଲାଗୁନି କ'ଣ, ବହୁତ ୱିକ୍ ଲାଗୁଛି ଆଉ।